ମହାନଗର ନିଗମ ନିର୍ବାଚନ ପାଇଁ ପ୍ରକ୍ରିୟା ବା ନାମାଙ୍କନ ଆଜି ତୃତୀୟ ଦିନ। ତୃତୀୟ ଦିନରେ ନାମାଙ୍କନ ଦାଖଲ କଲେ 15 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 33 ନମ୍ବର ୱାର୍ଡ ପାଇଁ ବିଜେପି ସମର୍ଥିତ ପ୍ରାର୍ଥିନୀ ଧରିତ୍ରୀ ଜେନା ମଧ୍ୟ ଆଜି ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗୁରୁଜନଙ୍କ ଆଶୀର୍ବାଦ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଆଗକୁ ବଢ଼ିବା ସହ ଲୋକଙ୍କ ମୌଳିକ ସମସ୍ୟାକୁ ମୁଦା କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 33 ନମ୍ବର ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ପୂର୍ବତନ କର୍ପୋରେଟର ତଥା ନିଜ ସମ୍ପର୍କୀୟଙ୍କ ନେତୃତ୍ୱରେ ଧରିତ୍ରୀ ଜେନା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କୁ ଧରି ଆଗାମୀ ଦିନରେ ଯଦି ବିଜୟୀ ହୁଅନ୍ତି, ତେବେ ଲୋକଙ୍କ କଥା ମାନି କାମ କରିବୁ ବୋଲି କହିଛନ୍ତି ଧରିତ୍ରୀ ଜେନାଙ୍କ ସମର୍ଥକ। ସେଥିପାଇଁ ସେ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଏବଂ ସହଯୋଗ ଭିକ୍ଷା କରିଛନ୍ତି।
ଲକ୍ଷ୍ୟ ରହିଛି ୱାର୍ଡ ପାଇଁ?
ଲକ୍ଷ୍ୟ ରହିଛି, ମୁଁ ପୂର୍ବତନ କର୍ପୋରେଟର ସୁରେଶ ଚନ୍ଦ୍ର ଜେନା ଯାହା କରିଛନ୍ତି 33 ନମ୍ବର ୱାର୍ଡ଼ ପାଇଁ, ମୁଁ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି। ଆଉ ଭାଇ ବହୁତ ବିକାଶ କରିଛନ୍ତି, ମୁଁ ଆହୁରି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି।
ଦଳ ଆପଣଙ୍କୁ ଦେଇଛନ୍ତି ତ କ'ଣ ରହିବ ୱାର୍ଡ଼ର ଉନ୍ନତି ପାଇଁ, କ'ଣ କରିବାକୁ ଚାହିଁବେ?
ମୁଁ ତ ଆଜ୍ଞା ରାଜନୀତି କିଛି ଜାଣିନି। ମୁଁ ଲୋକଙ୍କ ସେବା କରିବା ପାଇଁ ପାଦ କାଢ଼ିଛି। ତେଣୁକରି ବହୁତ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି। ଲୋକମାନଙ୍କର ଯାହା କିଛି ଅସୁବିଧା ରହିଛି, ତାକୁ ଦେଖିକି ଚେଷ୍ଟା କରିବି ବହୁତ କିଛି ଆଗକୁ ଆଣିବା ପାଇଁ ଲୋକମାନଙ୍କୁ।
ମୁଁ 33ର ପୂର୍ବତନ କର୍ପୋରେଟର ଥିଲି। ଏବେ ମୋ ଭାଇ ବୋହୂ, ଯେହେତୁ ଲେଡ଼ିସ୍ ୱାର୍ଡ଼ ହେଲା, ମୋ ଭାଇ ବୋହୂକୁ ଛିଡ଼ା କରିଛି। ଆଉ ୱାର୍ଡ଼କୁ ଯିବା ପୂର୍ବରୁ ଆମେ ଗୁରୁଜନଙ୍କର ଆଶୀର୍ବାଦ ନେଲୁ ଆଉ ଲୋକଙ୍କର ସହଯୋଗ ନେଇ ଆଗାମୀ ଦିନରେ ବଢ଼ୁଛୁ। ଆଉ ପ୍ରଥମ ମୁଦ୍ଦା ହେଉଛି ଲୋକଙ୍କର ଆଶୀର୍ବାଦ ଆଉ ସହଯୋଗ। ଆଉ ପ୍ରଥମ ମୁଦ୍ଦା ହେଉଛି ଲୋକଙ୍କର ବିଧବା ଭତ୍ତା ହଉ କି ଲୋକଙ୍କର କୌଣସି ମୌଳିକ ସମସ୍ୟା ହଉ, ଆମେ ପ୍ରଥମ ଭାଇ ବୋହୂ ଆଉ ମୁଁ ମିଶିକି ତୁରନ୍ତ ଏ କାର୍ଯ୍ୟକ୍ରମ କରିବାକୁ। ମୂଳ ଲକ୍ଷ୍ୟ ତ ସେମିତି ୱାର୍ଡ଼ରେ ବହୁତ କିଛି କାମ କରିଛି, ଆଉ କୌଣସି କିଛି କାମ ନାହିଁ। ଫିର୍ ବି ଲୋକଙ୍କର କିଛି କିଛି ଉଣା ରହୁଛି, ଭତ୍ତା ହଉ, କିଛି କିଛି ଉଣା ରହିଛି। ଫିର୍ ବି ଆମେ ଚେଷ୍ଟା କରିବୁ 100 ଟୁ 100% ଆମେ କାମ କରିବେ ପୁରା ଲୋକଙ୍କ ସାଙ୍ଗେ ମିଶିକି, ଲୋକମାନଙ୍କ ପାଖରେ ଆସି ଲୋକମାନଙ୍କ ବୁଝି ସେମାନେ ଯାହା ଆଦେଶ ଦେବେ, ସେଇମାନଙ୍କ ଅନୁସାରେ ଆମେ କାମ କରିବୁ।